ଓଡ଼ିଶା ସର୍ଟ ହ୍ୟାଣ୍ଡ ରାଇଟର ଆସୋସିଏସନ ବାର୍ଷିକ ସାଧାରଣ ଅଧିବେଶନ ଭୁବନେଶ୍ୱର ରେଡ୍କ୍ରସ୍ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଓ ସମ୍ମାନିତ ଅତିଥି ଭାବେ ବଳରାମ ମିଶ୍ର ଯୋଗ ଦେଇଥିଲେ। ସଂଘର ସଭାପତି ଅଜୟ କୁମାର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସଭାରେ ସଂଘର ପୂର୍ବତନ କର୍ମକର୍ତ୍ତାମାନେ ଏକାଠି ହୋଇଥିଲେ। ରାଜ୍ୟରେ ଥିବା ସବୁ ଷ୍ଟେନୋଗ୍ରାଫର ଭାଇ ଭଉଣୀମାନେ ନିଜର ନ୍ୟାଯ୍ୟ ଦାବିଗୁଡ଼ିକୁ ଆଲୋଚନା ଓ ପର୍ଯ୍ୟାଲୋଚନା କରି ଲୋକାଭିମୁଖୀ ସରକାରଙ୍କ ପାଖରେ ରଖିବା ପାଇଁ ଏହି ବୈଠକ ବୋଲି କହିଛନ୍ତି ସଭାପତି ଅଜୟ କୁମାର ଦାସ। ମୁଖ୍ୟ ଦାବିଗୁଡ଼ିକ ହେଉଛି, ଗ୍ରେଡ୍ ପେ 2400 ପରିବର୍ତ୍ତେ 4200 କରାଯାଉ, ନିଯୁକ୍ତି କ୍ୱାଲିଫିକେସନ ଗ୍ରାଜୁଏସନ କରାଯାଉ, କ୍ୟାଡର ପୁନର୍ଗଠନ କରାଯାଉ। ଏହି ଦାବିଗୁଡ଼ିକ ପୂରଣ ପାଇଁ ସରକାରଙ୍କୁ ଜଣାଇବୁ ଓ ଆଶା ରଖିଛୁ ସରକାର ଆମ କଥା ବୁଝିବେ ବୋଲି କହିଛନ୍ତି ସାଧାରଣ ସମ୍ପାଦକ ବ୍ରଜେନ୍ଦ୍ର କୁମାର ବେହେରା।
ଆମର ସରକାରଙ୍କ ପାଖରେ ଦାବି ଯାହା ଥିଲା କି ପ୍ରଥମ ଦାବି ହେଲା common cadre, restructure of cadre ଆଉ ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ ବେସ୍ ଲେଭେଲ୍ ପୋଷ୍ଟରେ ଯେଉଁଟା +2 ଥିଲା, ତାକୁ +3 କରିବା।
ବହୁତ ବର୍ଷ ମୁଁ ଚାକିରି କରିବା ବିଷୟରେ କରିଥିବା ସମୟରେ ସେମାନଙ୍କର ଉପଲବ୍ଧିତା ନିଜ ହୃଦୟଙ୍ଗମ କରିଛି, ଜାଣିଛି ସେମାନେ କେତେ ୟୁଜଫୁଲ୍ ଆଉ ସେଇ କାଡରଟାକୁ କିଭଳି ଭାବରେ ଆହୁରି ଅଧିକ ଆକ୍ଟିଭ କରାଯାଇପାରିବ, କିଭଳି ଭାବରେ ସେ କାଡରଟାକୁ ରିଷ୍ଟ୍ରକ୍ଚର କରିହେବ, ଯେଉଁଥିରେ ତାଙ୍କର ପ୍ରମୋସନ୍ ଆଭିନ୍ୟୁଜ୍ ମଧ୍ୟ ବଢ଼ିବ, ସେ ବିଷୟରେ ଡିସ୍କସନ୍। ମୁଁ ତାଙ୍କୁ ଆଶ୍ୱାସନ ଦେଇଛି କି ମୁଁ ତାଙ୍କ ସାଙ୍ଗରେ ଏ ବିଷୟରେ ସରକାରଙ୍କ ସାଙ୍ଗରେ କଥା ହେଇ କିଭଳି ଭାବରେ ଯେତେ ଦୂର ସମ୍ଭବ, ଯେତେ ତାଙ୍କର ଡିମାଣ୍ଡ ଅଛି, କିଭଳି ଭାବରେ ମିଟ୍ କରାହେଇଯାଇପାରିବ, ତା ବିଷୟରେ କଥା।
ତେଣୁ ଆମର କିଛି ଡିମାଣ୍ଡସ୍ ଅଛି ସରକାରଙ୍କ ପାଖରେ। ସେଇ ଡିମାଣ୍ଡସ୍ ଗୁଡ଼ିକୁ ସରକାରଙ୍କୁ ଆମେ ଅନୁରୋଧ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସରକାରର ମୁଖ୍ୟମନ୍ତ୍ରୀ ସେ, ଆମେ ତାଙ୍କ ସହିତ, ସରକାର ସହିତ ଅଛୁ। ସରକାରଙ୍କର ସବୁ କାର୍ଯ୍ୟକ୍ରମ ଆମେ କରୁଛୁ। ଯେତେ ସ୍କିମ୍ ଅଛି, ମୋ ସରକାରର ଯେତେ ସ୍କିମ୍ ଅଛି, ସବୁ ଷ୍ଟେନୋମାନେ ହିଁ କରୁଛନ୍ତି। ଦିନ ରାତି ଲାଗି କରୁଛନ୍ତି। ସକାଳ 9ରୁ ଯାଉଛନ୍ତି, ରାତି 9ଟାରୁ ଷ୍ଟେନୋମାନେ ଆସୁଛନ୍ତି। ସେମାନେ ପ୍ରାପ୍ୟ ଆଜି ପାଇପାରିଲେନି, ଦୁଃଖ ଲାଗୁଛି। ଆମେ ସରକାରଙ୍କୁ ଅନୁରୋଧ କରିବା ପାଇଁ ଏଇ ଯେଉଁ ଆଜି କାର୍ଯ୍ୟକ୍ରମ, ଆଜି ଯେଉଁ ମିଟିଂ ହେଉଛି, ସେଇଥିପାଇଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି ଏଇ ମଞ୍ଚ ମାଧ୍ୟମରେ, ଏ ଓଡ଼ିଶା ସର୍ଟ ହ୍ୟାଣ୍ଡ ରାଇଟର୍ସ ଆସୋସିଏସନ୍ ମାଧ୍ୟମରେ ମୁଁ ସାର୍ଙ୍କୁ ଅନୁରୋଧ କରିବି। ଦୀର୍ଘଦିନ ମୁଖ୍ୟମନ୍ତ୍ରୀ, ଆମେ ତାଙ୍କ ସହିତ ଅଛୁ, ମୁଖ୍ୟମନ୍ତ୍ରୀଙ୍କ ସହିତ, କିନ୍ତୁ ଆମ ଦାବି ଗୁଡ଼ିକ କିଛି ଅପୂରଣୀୟ ରହିଯାଇଛି। ଓଡ଼ିଶା ସାରା ସମସ୍ତଙ୍କର ରିଷ୍ଟ୍ରକ୍ଚରିଂ ହେଇଗଲା, ଆମର ହେଲା ନାହିଁ। ନା HOD କ୍ୟାଡରର ହେଲା, ନା ଡିଷ୍ଟ୍ରିକ୍ଟ କ୍ୟାଡର ହେଲା। ଆମେ ସରକାରଙ୍କର ସବୁ କାମ କରୁଛୁ, ହ୍ୱେରାଜ ଆମେ ସେ ପ୍ରାପ୍ୟ ପାଇପାରୁନୁ। ମୁଁ ଏତିକି କହିବି, ଆମର କ୍ୱାଲିଫିକେସନଟାକୁ ବଢ଼େଇ ଦିଆଯାଉ, ଗ୍ରାଜୁଏସନ୍ କରିଦିଆଯାଉ, ଆମର ପ୍ରମୋସନ୍ ଗୁଡ଼ାକ ସବୁ ଦିଆଯାଉ, ତା ସହିତ ଯାହା ସବୁ ଅନ୍ୟାନ୍ୟ ସବୁ ଅଛି ସେଇଟାକୁ କରିବା। ଆମର ଟିକେ ଗ୍ରେଡ୍ ପେଟାକୁ ବଢ଼େଇ ଦିଆଯାଉ। ଜୁନିୟର ଷ୍ଟେନୋକୁ ସିନିୟର ଷ୍ଟେନୋକୁ ମର୍ଜ କରିକି 4200 ଗ୍ରେଡ୍ ପେ କରାଯାଉ।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ପବିତ୍ର ମାଘ ସପ୍ତମୀ ଉପଲକ୍ଷେ ନୟାଗଡ଼ ଶ୍ରୀବିହାର ବାସିନ୍ଦା ଖୁବ୍ ଧୁମଧାମର ସହିତ କଲୋନୀ ବାସିନ୍ଦାମାନଙ୍କ ମଧ୍ୟରେ ମିଳନ ପର୍ବ ପାଳନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ବିଧାୟକ ଡାକ୍ତର ଅରୁଣ କୁମାର ସାହୁ ଏବଂ ନଗରପାଳ ଅଧ୍ୟକ୍ଷା, 10, 11 ଓ 12 ନମ୍ବର ୱାର୍ଡ଼ର କାଉନସିଲରମାନେ ଯୋଗ ଦେଇଥିଲେ। କଲୋନୀ ସହରାଞ୍ଚଳରେ ଥାଇ ମଧ୍ୟ ଗ୍ରାମୀଣ ପରମ୍ପରା ଓ ଭାଇଚାରାକୁ ଅକ୍ଷୁଣ୍ଣ ରଖିଥିବାରୁ ବିଧାୟକ ପ୍ରଶଂସା କରିଥିଲେ। ଅନେକ ଅବସ୍ଥାରେ ଥାଇ ମଧ୍ୟ ନିଜ ନିଜର ଇଚ୍ଛାଶକ୍ତି ବଳରେ ଆମେ କିପରି ଏକ ସୁସ୍ଥ ବାତାବରଣରେ ରହିପାରିବା, ଏଥି ନିମନ୍ତେ କଲୋନୀ ବାସିନ୍ଦାଙ୍କୁ ସମସ୍ତେ ପ୍ରଶଂସା କରିଥିଲେ। କଲୋନୀରେ ସମସ୍ତେ ଉଚ୍ଚଶିକ୍ଷିତ ଏବଂ ସାଧାରଣ ଜୀବନଯାପନ ଅନ୍ୟ ୱାର୍ଡ଼ମାନଙ୍କ ପାଇଁ ଏକ ଉଦାହରଣ ବୋଲି ବ୍ଲକ ଅଧ୍ୟକ୍ଷ କିଶୋର ସାହୁ କହିଥିଲେ। ଆସନ୍ତାକାଲି କଲୋନୀରେ ଆଲୋକୀକରଣ କରିବାକୁ ମ୍ୟୁନିସିପାଲିଟି ଅଧ୍ୟକ୍ଷା ପ୍ରତିଶ୍ରୁତି ଦେଇଥିଲେ। PWD ଦ୍ୱାରା ରାସ୍ତା କାର୍ଯ୍ୟ ଯଥାଶୀଘ୍ର ନିର୍ମାଣ କରାଯିବ ବୋଲି ବିଧାୟକ ମଧ୍ୟ ବିଭିନ୍ନ ସରକାରୀ ବିଭାଗ ସହିତ ନିୟମିତ ସମ୍ପର୍କରେ ଥିବାର ଦର୍ଶାଇଥିଲେ। ଶେଷରେ କଲୋନୀ ସଭାପତି ଲକ୍ଷ୍ମୀଧର ବାବୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପର୍ବର ପ୍ରଚ୍ଛଦ ପଟରେ ରଶ୍ମି ଭାଇନା, ପାଣିଗ୍ରାହୀ ବାବୁ, ମିଶ୍ର ବାବୁ, ବିଜୁ ବାବୁଙ୍କ ଏବଂ ସମସ୍ତ ବାସିନ୍ଦାମାନଙ୍କୁ ଆଡ଼ଭାଇଜର ସୌଦାମିନୀ ଅପା ଖୁବ୍ ପ୍ରଶଂସା କରିଥିଲେ। ସମସ୍ତେ ଏକ ଉଚ୍ଚକୋଟୀର ଭୋଜିରେ ଆପ୍ୟାୟିତ ହୋଇଥିଲେ।
ନୟାଗଡ଼ରୁ ରାମକୃଷ୍ଣ ରଥଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ଜାନୁଆରୀ 30 ତାରିଖଠାରୁ 9 ଦଫା ଦାବି ନେଇ ତାଳଚେର ଲିଙ୍ଗରାଜ କୋଇଲା ଖଣିର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଠିକା କର୍ମଚାରୀ ଓ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କ ଗଣଧାରଣା। ସେମାନଙ୍କ ମୁଖ୍ୟ ଦାବିଗୁଡ଼ିକ ହେଲା, ଲିଙ୍ଗରାଜ କୋଇଲା ଖଣି ଦ୍ୱାରା ପ୍ରଭାବିତ ହେଉଥିବା ଆଖପାଖ ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଠିକା ନିଯୁକ୍ତି ଯୋଗାଇଦେବା, ଏଚ୍ପିସି ରେଟ୍ ପ୍ରଦାନ କରିବା, ଇଏସ୍ଆଇ ଅନ୍ତର୍ଭୁକ୍ତ କରିବା, ଇପିଏଫ୍ ସୁବିଧା ଯୋଗାଇଦେବା ଇତ୍ୟାଦି 9 ଦଫା ଦାବି ନେଇ କଣ୍ଡାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଯୁବ ଶ୍ରମିକ ନେତା ରଙ୍ଗାଧର ନାହାଙ୍କ ନେତୃତ୍ୱରେ ଲିଙ୍ଗରାଜ କୋଇଲା ଖଣି ଟାଇମ୍ ଅଫିସ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ଲିଙ୍ଗରାଜ ଖଣି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନାରେ ବିଫଳ ହେବା ଓ ଦାବିଗୁଡ଼ିକୁ କର୍ତ୍ତୃପକ୍ଷ ନ ମାନିବା ହେତୁ ପୁଣି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଗଣଧାରଣା ଦିଆଯିବ ବୋଲି ଶ୍ରମିକ ନେତା ରଙ୍ଗାଧର ନାହକ ଓ କଣ୍ଢାଳ ପଞ୍ଚାୟତ ସରପଞ୍ଚ ଯଶୋବନ୍ତୀ ବେହେରା, ସମିତି ସଭ୍ୟ ସୁବର୍ଣ୍ଣ ସାହୁ, ବିଜେପିର ଜିଲ୍ଲା ଉପସଭାପତି ମନୋଜ ପ୍ରଧାନ, ମା ହିଙ୍ଗୁଳା ସ୍କୁଟି ସଂଘର ସଭାପତି ନିରଞ୍ଜନ ପ୍ରଧାନ, ବିଜେପି ଯୁବନେତା ତାପସ ସାହୁ, କଣ୍ଢାଳ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ଚୈତନ୍ୟ ପ୍ରଧାନ ଓ ତାଳଚେର ବିଜେପିର ବିଭିନ୍ନ କର୍ମୀମାନେ ସହଯୋଗ କରିଥିଲେ। ଯଦି ଖଣି କର୍ତ୍ତୃପକ୍ଷ ତାଙ୍କର ଦାବିଗୁଡ଼ିକ ନ ମାନନ୍ତି, ତାହେଲେ ଆଗାମୀ ଦିନରେ ସମ୍ବଲପୁରରେ ଥିବା ମହାନଦୀ କୋଲଫିଲ୍ଡ ହେଡ୍ ଅଫିସ ଆଗରେ ଧାରଣା ଦେବା ସହ ତାଳଚେରରେ ଥିବା ସମସ୍ତ ଖଣି ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏହି ଧାରଣା ଏଇଥିପାଇଁ ଯେ ଯାହାକି ଆମର ଏମସିଏଲ୍ ଭିତରେ ଥିବା ଯେଉଁ ଠିକା ସଂସ୍ଥାରେ ସବୁ କାର୍ଯ୍ୟରତ ଆମର ଶ୍ରମିକ ଭାଇମାନଙ୍କର HPC ଓ ESI ଏଇ ଯେଉଁ ସୁବିଧାଟା ଦେବା ପାଇଁ ସେ ଏପର୍ଯ୍ୟନ୍ତ ଲାଗୁ କରିନାହାନ୍ତି ଏବଂ ଯେପର୍ଯ୍ୟନ୍ତ ଲାଗୁ ନ କରିଛନ୍ତି ସେ ପର୍ଯ୍ୟନ୍ତ ଏଇ ଗଣଧାରଣା ରହିବ। ଏବଂ ଏଇ ଆମ ଆଖପାଖ ସ୍ଥାନୀୟ ଯୁବକ, ବେକାରୀ ଯୁବକ ଥିବା ସତ୍ତ୍ୱେ ବି ବାହାରୁ ଆଣି ଏଇ ଠିକା ସଂସ୍ଥାମାନେ ଯୁବକମାନଙ୍କୁ ନିଯୁକ୍ତି ଦେଉଛନ୍ତି। କିନ୍ତୁ ଏହାର ପ୍ରତିବାଦରେ ଆମେ ଏଇ ଧାରଣା କରିଛୁ। ଯେପର୍ଯ୍ୟନ୍ତ ଏଇ ଆମର ଦାବି ଗୁଡ଼ାକ ନ ମାନିଛନ୍ତି MCL, ସେ ପର୍ଯ୍ୟନ୍ତ ଏ ଧାରଣା ବଳବତ୍ତର ରହିବ।
ପରିଚୟ।
ଆପଣ ଦେଖନ୍ତୁ, ଆଜି ଯେଉଁ ଗଣଧାରଣା ଅଛି, ଆଜି ତୃତୀୟ ଦିନରେ ଆମେ ପହଞ୍ଚିଛୁ। ଆମର ସ୍ଥାନୀୟ ନିଯୁକ୍ତି ଆଉ ଆମର ଲିଙ୍ଗରାଜ ଖଣି ଅଧୀନରେ ଯେତିକି ଘରୋଇ କମ୍ପାନୀ ଅଛି, ଯେଉଁ ଠିକା ଶ୍ରମିକ ଭାଇ ଭଉଣୀମାନେ କାର୍ଯ୍ୟ କରୁଛନ୍ତି, ତାଙ୍କୁ HPC ହାରରେ ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଧାରିତ ହୋଇଛି ଯେଉଁ ମଜୁରୀ, ତାଙ୍କୁ ସେ ମଜୁରୀ ପ୍ରଦାନ କରାଯାଉ ଏବଂ ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ESI medical ସୁବିଧା ଯୋଗାଇ ଦିଆଯାଉ। ଅନ୍ୟ କମ୍ପାନୀ ଦେଉଥିଲେ ମଧ୍ୟ ଆଜି MCL ଏ ଯେଉଁ ଘରୋଇ କମ୍ପାନୀ ଗୁଡ଼ିକ କାର୍ଯ୍ୟ କରୁଛନ୍ତି, ତାଙ୍କୁ HPC ଏବଂ ESI ସୁବିଧା ଯୋଗାଇ ଦେଉନାହାନ୍ତି। ଆପଣ ଦେଖନ୍ତୁ, ତାଳଚେର ଆଜି ଯେଉଁ ଆମର କୋଇଲା ଖଣି, ଏଇ ଶିଳ୍ପନଗରୀ ତାଳଚେର ଆଜି ସାରା ଭାରତବର୍ଷକୁ ସର୍ବାଧିକ ରାଜସ୍ୱ ଦେଉଛି ଏବଂ MCL ଭାରତର ଏକ ନବରତ୍ନ କମ୍ପାନୀ ଭାବରେ ମାନ୍ୟତା ପାଇଛି। ଲକ୍ଷ ଲକ୍ଷ ଟଙ୍କାର କୋଇଲା ରାଜସ୍ୱ ପାଉଥିଲେ ମଧ୍ୟ ଆଜି ଏଇ ଯେଉଁ ଶ୍ରମିକ ସାଧାରଣ ଏଇ ଯେଉଁ ଶ୍ରମିକ ଭାଇମାନଙ୍କ ପାଇଁ ଆଜି ଏଇ ଯେଉଁ ମାନ୍ୟତା, MCL ଯେଉଁ ମାନ୍ୟତା ପାଇଛି, ତାଙ୍କୁ ତାଙ୍କର ହକ୍ ଦେବାରେ କାହିଁକି କୁଣ୍ଠାବୋଧ କରୁଛନ୍ତି? ତେଣୁ ଆମେ ଆମର ମୁଖ୍ୟ ଡାଇରେକ୍ଟର ଯେଉଁ CMD ମହୋଦୟ କହୁଛନ୍ତି, ତାଙ୍କୁ ଆମେ ମଧ୍ୟ ଚିଠି ମାଧ୍ୟମରେ ଜଣାଇଥିଲୁ। ଆଜି ପର୍ଯ୍ୟନ୍ତ ସେ ଆମକୁ ଆଲୋଚନାକୁ ଡାକିଲେ ନାହିଁ। GM ମହୋଦୟ ଆମକୁ ଆଲୋଚନା କହିଥିଲେ, କଥା ହେବା ପାଇଁ କହିଥିଲେ। ତେଣୁ ଆମେ ସ୍ପଷ୍ଟ ଭାବରେ କହିଥିଲୁ, ଯେହେତୁ ସାର୍ ଆମେ ଲିଖିତ ଭାବରେ ଜଣେଇଛୁ, ଆମକୁ ଚିଠି ମାଧ୍ୟମରେ ଅଫିସିଆଲି ଯେପର୍ଯ୍ୟନ୍ତ ଆଲୋଚନାକୁ ଡାକି ନାହାନ୍ତି, ଆମେ ଆଲୋଚନାକୁ ଯିବୁ ନାହିଁ। ତେଣୁ ଆମେ ଅପେକ୍ଷା କରିଛୁ, ଯେତେବେଳେ ଆମକୁ ଆମର ଖଣି ନିର୍ଦ୍ଦେଶକ ବା ଖଣି ଅଧିକାରୀ ଆମକୁ ଅଫିସିଆଲି ଆମକୁ ଆଲୋଚନା ପାଇଁ ଡାକିବେ, ଆମେ ଆଲୋଚନାକୁ ଯିବୁ ଏବଂ ଶ୍ରମିକ ଭାଇମାନଙ୍କର ଯେଉଁ ନ୍ୟାୟ ହକ୍ ଦେବା ପାଇଁ ଆମର ଯେଉଁ ଦାବି ଆମ ଗୁଡ଼ିକ ଦେଇଛୁ, ଯେପର୍ଯ୍ୟନ୍ତ ଆମ ଦାବି ଗୁଡ଼ିକର ସମାଧାନ ହେଇନି, ଏ ଆନ୍ଦୋଳନ ବଳବତ୍ତର ରହିବ। ଏବଂ ଆମେ ଏହାର ମୁଖ୍ୟାଳୟ ଯେଉଁ ସମ୍ବଲପୁର ଅଛି, ସେଠି ମଧ୍ୟ ବସିବାର ନିଷ୍ପତ୍ତି ମଧ୍ୟ ନେଇଛୁ ଏବଂ ଦରକାର ହେଲେ ଖଣି କାର୍ଯ୍ୟ ବନ୍ଦ କରିବା ପାଇଁ ମଧ୍ୟ ବାଧ୍ୟ ହେଉଛୁ। ତେଣୁ ଏ ଆନ୍ଦୋଳନ ଆଜିଠାରୁ ଆଜି 3 ଦିନରେ ପହଞ୍ଚିଛି, ଆଗକୁ ମଧ୍ୟ ଜାରି ରହିବ।
ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ରାୟମଣି ଉଚ୍ଚ ବିଦ୍ୟାଳୟ କୋଠିଆରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଯତୀନ୍ଦ୍ରନାଥ ମହନ୍ତଙ୍କ ବିୟୋଗରେ ଏକ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶୋକ ସଭାରେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୋନାଲି ଜେନା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ସ୍ୱର୍ଗତ ମହନ୍ତଙ୍କ ଛାତ୍ର ତଥା ଅବସରପ୍ରାପ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀପତି ପାତ୍ର ଯୋଗଦେଇ ତାଙ୍କର ସ୍ମୃତି ଚାରଣ କରି କହିଥିଲେ, ଶ୍ରୀ ମହନ୍ତ ଜଣେ ସରଳ, ନିରାଡମ୍ବର ଅନୁଷ୍ଠାନ ପ୍ରେମୀ ଥିଲେ। ସେ ସବୁ ପିଲାଙ୍କୁ ନିଜର ଭାବୁଥିଲେ ଏବଂ ସେମାନଙ୍କୁ କେବେ ବି ସାହାଯ୍ୟ କରିବା ପାଇଁ କୁଣ୍ଠାବୋଧ କରୁନଥିଲେ। ତାଙ୍କର ପ୍ରକୃତ ଘର ବିଜେତଳା ବ୍ଲକ ଖଣ୍ଡଦେଉଳି ଗ୍ରାମରେ। ମାତ୍ର ସେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୋଠିଆ ଗ୍ରାମ ରାୟମଣି ଉଚ୍ଚ ବିଦ୍ୟାଳୟକୁ ନିଜର କର୍ମକ୍ଷେତ୍ର ଭାବରେ ବାଛି ନେଇଥିଲେ। ଏହି ବିଦ୍ୟାଳୟରେ ହିଁ ନିଜର ଚାକିରି ଶେଷ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁରାତନ ଛାତ୍ର ଯୋଗେଶ ଚନ୍ଦ୍ର ଦାସ ଅଧିକାରୀ, ଶ୍ୟାମପ୍ରସାଦ ପ୍ରଧାନ, ଦ୍ୱନ୍ଦ୍ୱ ମୁକୁଳିଶୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ କୃଷ୍ଣକୁମାର ଶତପଥୀ, ମନୋରଞ୍ଜନ ଦାସ ପ୍ରମୁଖ ଏବଂ ଏହି ବିଦ୍ୟାଳୟର ପ୍ରଦୀପ କୁମାର ବିଶ୍ୱାଳ, ଶିକ୍ଷୟିତ୍ରୀ ମଞ୍ଜୁଲତା ପଣ୍ଡା, ଶିକ୍ଷକ ଦୀପଙ୍କର ବର୍ମନ, ମୁରଲୀଧର ପରିଡ଼ା ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟ ସଦସ୍ୟା ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ବସ୍ତାରୁ ବିଷ୍ଣୁପଦ ପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।